Friends, welcome to Sikutech. ଆଜି ଆପଣମାନଙ୍କୁ ମୁଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଲେଟର୍ ବିଷୟରେ କହିବି। ତ ପ୍ରଥମ ଲେଟର୍ଟି ହେଉଛି ଆମର ଶିକ୍ଷକମାନଙ୍କୁ ପୂଜା ଭେଟି ମିଳିବାକୁ ଯାଉଛି। ଅର୍ଥାତ୍ ଆପଣ ଯେଉଁ ଆଡ଼ଭାନ୍ସ ଅର୍ଥ ପାଇଁ ଆପ୍ଲାଏ କରିଥିଲେ, ତାହା ଆପଣଙ୍କୁ ଯଥାଶୀଘ୍ର ମିଳିବ। ଏଥିପାଇଁ ଲେଟର୍ଟିଏ ଅଲରେଡ଼ି ଆମର ଇସ୍ୟୁ ହୋଇସାରିଛି। ତ ଦ୍ୱିତୀୟ ଲେଟର୍ଟିରେ ଆମେ ଦେଖିବା, ଆମର ଯେଉଁ ରହିଲେ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀ, ସେମାନଙ୍କୁ ଯେଉଁ ୟୁନିଫର୍ମ ମିଳେ, ସେହି ୟୁନିଫର୍ମ ଗ୍ରାଣ୍ଟ ମଧ୍ୟ ଅଲରେଡ଼ି ଅନୁମୋଦିତ ହୋଇ ସେଥିପାଇଁ ଲେଟର୍ଟି ଇସ୍ୟୁ କରାଯାଇଛି। ତ ତୃତୀୟ ଲେଟର୍ଟିରେ ଆମେ ଦେଖିବା, ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କର ଆମର ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମିଳିବାରେ ଅସୁବିଧା ହେଉଥିଲା, ତାହା ଆଉ ରହିବ ନାହିଁ, କାହିଁକିନା ଏଥିପାଇଁ ଲେଟର୍ଟିଏ ଇସ୍ୟୁ ହୋଇଛି, ଯେଉଁଥିରେ କି ସେମାନେ ଯଥାଶୀଘ୍ର ସେମାନଙ୍କର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଦେଖିବା ଆମର ପ୍ରଥମ ଲେଟର୍ଟି। ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଆମର Financial Adviser and Chief Account Officer ପଠାଇଛନ୍ତି to all the district project coordinator, RTESS Odisha. ତ ଡେଟ୍ ଅଛି 22/10/2020। ସବଜେକ୍ଟ ହେଉଛି fund transfer for the year 2020-21. ଆମର ତାହେଲେ ଏଇ ଫଣ୍ଡଟିକୁ ପଠାଯାଉଛି। ତ ଦେଖନ୍ତୁ, "Madam, Sir, in inviting a reference to the subject cited above, I am directed to intimate that an amount of ₹347,61,77,400 under general SC and ST head is transferred to different district for utilization of the same during the financial year 2020-21." ତାହେଲେ ଆମର ଏଇ ଯେଉଁ ଅର୍ଥଟିକୁ ଆମର ଜେନେରାଲ ଏବଂ SC STର ହେଡ୍ ଅଫ୍ the ଡିପାର୍ଟମେଣ୍ଟକୁ ଆମର ଫାଇନାନ୍ସିଆଲ ଇୟର 2020 ଆଉ 21 ପାଇଁ ପଠାଯାଇଛି ୟୁଟିଲାଇଜ୍ କରିବା ପାଇଁ। ତ ଦେଖନ୍ତୁ, as per the norms approved by PAB, Government of India. ତାହେଲେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନର୍ମ ରହିଛି ଆମର, ତାହା ଅନୁସାରେ ଏହି ଅର୍ଥ ଗୁଡ଼ିକୁ ଅନୁମୋଦନ କରାଯାଇଛି। The funds now released are to be utilized exclusively for the heads of expenditure as mentioned in the annexed statement. ତାହେଲେ ଏଇ ଯେଉଁ ଫଣ୍ଡ ଗୁଡ଼ିକ ପଠାଯାଇଛି, ଆପଣ ଏକ୍ସକ୍ଲୁସିଭଲି ଏହାକୁ ବ୍ୟବହାର କରିବେ only for the heads of the expenditure, ମାନେ ଆମର ଯେଉଁ ହେଡ୍ ଅଫ୍ the department ରହିଲା, ତାର ଏକ୍ସପେଣ୍ଡିଚର ରୂପେ ଏହାକୁ ବ୍ୟବହାର କରିବେ ଏବଂ ଏହାର ଆନେକ୍ସରଟି ଏହାର ତଳେ ଦିଆଯାଇଛି। It is impressed upon that head wise diversion of funds, that is, capital to general or vice versa, and inter-head diversion of fund within the capital and general heads are not permissible as per provision. ତାହେଲେ ଏଥିରେ କ୍ଲିଅରଲି ଉଲ୍ଲେଖ କରାଯାଇଛି ଯେ ଯେଉଁ ଅର୍ଥ ଗୁଡ଼ିକ ପଠାଯାଇଛି, ତାହାକୁ ଓନ୍ଲି ହେଡ୍ ଅଫ୍ the ଡିପାର୍ଟମେଣ୍ଟରେ ଥିବା କର୍ମଚାରୀମାନଙ୍କ ପାଇଁ ବ୍ୟବହାର କରାଯିବ। ଏହାକୁ ଡାଇଭର୍ସନ କରି କ୍ୟାପିଟାଲରୁ ଜେନେରାଲ କିମ୍ବା ଜେନେରାଲରୁ କ୍ୟାପିଟାଲକୁ ଏଥିପାଇଁ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଏହାକୁ only the heads of the ଡିପାର୍ଟମେଣ୍ଟରେ ଆମର ଯେଉଁ କର୍ମଚାରୀ ରହିଲେ, ସେମାନଙ୍କ କ୍ଷେତ୍ରରେ ଏହାକୁ ବ୍ୟବହାର କରିବା ପାଇଁ ଉଲ୍ଲେଖିତ କରାଯାଇଛି। ତ you are also requested to furnish the confirmation of credit of the amount into your bank account immediately. ତାହେଲେ ଯଥାଶୀଘ୍ର ଆପଣଙ୍କ ଏହା ଆକାଉଣ୍ଟରେ କ୍ରେଡିଟ୍ ହୋଇଛି କି ନାହିଁ, ତାର କନଫର୍ମେସନ୍ ସୂଚିତ କରିବା ପାଇଁ ଏଥିରେ ଉଲ୍ଲେଖିତ କରାଯାଇଛି। ତ ଦେଖନ୍ତୁ, ଏନକ୍ଲୋଜର ଫଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଷ୍ଟେଟମେଣ୍ଟ। ତ ଏଠାରେ ଆମର ଯେଉଁ 30ଟା ଡିଷ୍ଟ୍ରିକ୍ଟର DPC ରହିଲେ, ସେମାନଙ୍କର ବ୍ରାଞ୍ଚ ନେମ୍, IFSC code ଆଉ ଆକାଉଣ୍ଟ ନମ୍ବର ଦିଆଯାଇଛି ଏବଂ କେତିକି ଆମାଉଣ୍ଟ ଟ୍ରାନ୍ସଫର କରାଯାଇଛି, ତାହା ଏଥିରେ ଉଲ୍ଲେଖିତ କରାଯାଇଛି। ତ ଏହା ଥିଲା ଆମର ପ୍ରଥମ ଲେଟର। ତ ଏହାପରେ ଆମେ ଦ୍ୱିତୀୟ ଲେଟରଟିକୁ ଯିବା। ତ ଦ୍ୱିତୀୟ ଲେଟରରେ କ'ଣ ଉଲ୍ଲେଖ ହୋଇଛି ଆମେ ଦେଖିନେବା। ତ ଦେଖନ୍ତୁ, ମୁଁ ଏଠାରେ ବ୍ୟାକ୍ କରୁଛି ଏବଂ ଆମର ଦ୍ୱିତୀୟ ଲେଟରଟିକୁ ଦେଖିନେବା। ତ ଦ୍ୱିତୀୟ ଲେଟରଟି ହେଉଛି ଆମର ୟୁନିଫର୍ମ ଗ୍ରାଣ୍ଟ ସମ୍ବନ୍ଧୀୟ। ତ ଦେଖନ୍ତୁ, ମୁଁ ଦ୍ୱିତୀୟ ଲେଟରଟି ଆପଣଙ୍କୁ ଦେଖାଉଛି। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଆମର Financial Adviser and Chief Account Officer ଏହାକୁ ମଧ୍ୟ ପଠାଇଛନ୍ତି to all the district project coordinators, RTESS Odisha. ଆପଣ ସବଜେକ୍ଟ ଦେଖିପାରୁଥିବେ, fund transfer for the year 2020-21 for distribution of uniform out of state grant. ତାହେଲେ ଆମର ଯେଉଁ ପିଲାମାନେ ୟୁନିଫର୍ମ ପାଇବେ, ତାର ଯେଉଁ ଷ୍ଟେଟ୍ ଗ୍ରାଣ୍ଟ ରହିଛି, ସେଥି ସକାଶେ ଫଣ୍ଡ ଅଲରେଡ଼ି ଟ୍ରାନ୍ସଫର କରି ଦିଆଯାଇଛି। ତ ଦେଖନ୍ତୁ, "Madam, Sir, in inviting a reference to the subject cited above, I am directed to intimate that an amount of ₹20,79,28,800 under uniform state grant head is transferred to different district for utilization of the same during the financial year 2020-21." ତାହେଲେ ଆମର ଯେଉଁ ଏ ଅର୍ଥ ଗୁଡ଼ିକ ପଠାଯାଇଛି, ଆମର ୟୁନିଫର୍ମ ଯେଉଁ ରହିଲା ଷ୍ଟେଟ୍ ଗ୍ରାଣ୍ଟ, ତାର ହେଡ୍ ଅଫ୍ the ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରାଯାଇଛି। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଏହା ପଠାଯାଇଛି। କେଉଁଥିପାଇଁ ନା ୟୁଟିଲାଇଜ୍ କରିବା ପାଇଁ, ଆମର ଯେଉଁ ୟୁନିଫର୍ମ ରହିଛି ସେଥି ସକାଶେ ୟୁଟିଲାଇଜ୍ କରିବା ପାଇଁ ପଠାଯାଇଛି ଆମର ଫାଇନାନ୍ସିଆଲ ଇୟର 2020 ଆଉ 21 ପାଇଁ। ତ Towards distribution of uniform to the APL boys and of government school and to all the student of government aided school up to class V triple I. ତାହେଲେ କେଉଁମାନେ ପାଇବେ ନା ପ୍ରତ୍ୟେକ APL ଯେଉଁ ବଏଜ୍ ରହିଛନ୍ତି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲର, ସେମାନେ ପାଇବେ, and all the student of all government aided school up to class V triple I. ତାହେଲେ ଆମର ଗଭର୍ଣ୍ଣମେଣ୍ଟ ଏଡେଡ୍ ଯେଉଁ ସ୍କୁଲ ଗୁଡ଼ିକ ରହିଲେ, ତାର ପ୍ରତ୍ୟେକ ଆମର ଯେଉଁ ରହିଲେ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଏଥିରୁ ଉପକୃତ ହେବେ, as per the norms approved by PAB, Government of India. ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନର୍ମ ଆଉ ଗାଇଡ଼ଲାଇନ୍ ରହିଛି, ତାହା ଅନୁସାରେ ଏହି ଛାତ୍ରଛାତ୍ରୀମାନଙ୍କୁ ଏହି ଯେଉଁ ପୋଷାକ ବିତରଣ କରିବା ପାଇଁ ଅର୍ଥ ପ୍ରଦାନ କରାଯାଇଛି। The funds now released are to be utilized exclusively for the heads of expenditure as mentioned in the annex statement, and the utilization certificate thereof be submitted after utilization of the same along with the refund of unspent balance, if any. ତାହେଲେ ଏହାକୁ କେବଳ ଯେଉଁଥିପାଇଁ ଆମର ଏକ୍ସପେଣ୍ଡିଚର ପାଇଁ ଏହାକୁ ଅନୁମୋଦନ କରାଯାଇଛି, ସେଇ ହେଡ୍ ଅଫ୍ the department ଏହାକୁ ବ୍ୟବହାର କରିବେ ଏବଂ ଏହାର ୟୁଟିଲାଇଜେସନ ସାର୍ଟିଫିକେଟ୍ ବା ଆମର ୟୁସି ଦେବେ ଏବଂ ଯଦି କିଛି ଅର୍ଥ ବଳକା ରହିଯାଉଛି, ତ ଅନସ୍ପେଣ୍ଟ ବାଲାନ୍ସ ଗୁଡ଼ିକ ମଧ୍ୟ ଏହାକୁ ମେନସନ୍ କରି ତାର ୟୁସିକୁ ଯଥାଶୀଘ୍ର ପ୍ରଦାନ କରିବା ପାଇଁ କୁହାଯାଇଛି। You are also requested to furnish the confirmation of credit of the amount into your bank account immediately. ତାହେଲେ ଏଥିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏହା ଆପଣଙ୍କର ଆକାଉଣ୍ଟରେ କ୍ରେଡିଟ୍ ହୋଇଛି କି ନାହିଁ, ତାହା ସମ୍ବନ୍ଧୀୟ ସୂଚନା ଯଥାଶୀଘ୍ର ପ୍ରଦାନ କରିବା ପାଇଁ। ତ ଦେଖନ୍ତୁ, ଏନକ୍ଲୋଜର ଫଣ୍ଡ ଡିଷ୍ଟ୍ରିବ୍ୟୁସନ ଷ୍ଟେଟମେଣ୍ଟ। ତ ଦେଖନ୍ତୁ, ଆମର ଯେଉଁ ପ୍ରତ୍ୟେକ 30ଟି ଜିଲ୍ଲା ରହିଲା, ତାର ଯେଉଁ ରହିଲା ଆମର ଅନୁଗୁଳ, ତ ଏଇଭଳି ବାଲେଶ୍ୱର, ଏଭଳି ଯେଉଁ ଆମର 30ଟି ଡିଷ୍ଟ୍ରିକ୍ଟ ରହିଛି, ତ ଆମର ଏଠାରେ ୟୁନିଫର୍ମ ଗ୍ରାଣ୍ଟ ଅଲରେଡ଼ି ସାଙ୍କସନ୍ ହେଇଛି। ଆପଣ ଦେଖିପାରୁଥିବେ, statement of fund transfer for distribution of uniform out of state grant. ତ ଦେଖନ୍ତୁ, ଏଠାରେ ଆମର 30ଟା ଡିଷ୍ଟ୍ରିକ୍ଟ ଦେଇଦେଇଛି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ କେତେ କେତେ ଅର୍ଥ ପ୍ରଦାନ କରାଯାଇଛି, ତାହା ଏଠାରେ ଉଲ୍ଲେଖିତ ହୋଇଛି। ତ ଏହାପରେ ଆମେ ତୃତୀୟ ନମ୍ବର ଚିଠିଟିକୁ ଦେଖିନେବା। ତ କ'ଣ ସେଠାରେ ଉଲ୍ଲେଖ ଅଛି? ଯେଉଁ ଆମର ରହିଲା ପିଲାମାନଙ୍କ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଇସ୍ୟୁ ହେବ, ତାହା ସମ୍ବନ୍ଧୀୟ ଚିଠିଟି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ତ ସେହି ଚିଠିରେ କ'ଣ ଲେଖାଯାଇଛି, ତାହା ମଧ୍ୟ ଆମେ ପଢ଼ିନେବା। ତ ଦେଖନ୍ତୁ, ଆମର Government of Odisha, School and Mass Education Department. ତ ଦେଖନ୍ତୁ, ଚିଠିଟି କରାଯାଇଛି 22/10/2020ରେ, from Shrimati Pratibha Dora, OAS SP, Deputy Secretary to Government, to the Director, Secondary Education, Odisha, ଭୁବନେଶ୍ୱରକୁ ପଠାଯାଇଛି। ସବଜେକ୍ଟ ହେଲା regarding issue of duplicate school leaving certificate. ତ ଆମର ଯେଉଁ ରହିଲା ସ୍କୁଲ ଲିଭିଂ ସାର୍ଟିଫିକେଟ୍ଟି ପିଲାମାନେ ସାଧାରଣତଃ ହଜେଇ ଦେଉଥିଲେ, ତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଏଠାରେ ଉଲ୍ଲେଖ କରାଯାଇଛି। ତ ଦେଖନ୍ତୁ, ମୁଁ ପଢ଼ି ନେଉଛି। Sir, in inviting reference to the subject cited above, I am directed to say that your proposal for issue of duplicate school leaving certificate is hereby approved by the government on endorsement of your physical file number 2B 33 to 20 on dated 21/10/2020. ତାହେଲେ ଯେଉଁ ଆମର ପଠାଯାଇଥିଲା ପ୍ରପୋଜାଲଟି ଡୁପ୍ଲିକେଟ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହୋଇଯାଇଛି। ତ ତାର ଫାଇଲ୍ ନମ୍ବର ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। You are therefore requested to take appropriate action at your end information intimation all concerned under intimation to this department. ତାହେଲେ ଆପଣ ଏଥିପାଇଁ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଥ୍ରୋରେ ଯାହା ଆମର ଇଣ୍ଟିମେସନ୍ ଦରକାର ଥିଲା, ତ ଆପଣ ଏଥିପାଇଁ ପ୍ରପର୍ ଆକ୍ସନ୍ ନେଇ ଏହାକୁ ଫରୱାର୍ଡ଼ କରିବା ପାଇଁ ଏଥିରେ ଉଲ୍ଲେଖ କରାଯାଇଛି। Yours faithfully, Deputy Secretary to Government. ତ ଦେଖନ୍ତୁ, copy forwarded to District Education Officer, Khordha for information and necessary action. ତ ଆମର ଯେଉଁ ରହିଲେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତ ପଠାଇଥିଲେ ସେ ଫାଇଲ୍ଟି ଯେ ଆମର ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଡୁପ୍ଲିକେଟ୍ ଟିକେ ଇସ୍ୟୁ କରିବା ପାଇଁ, ତ ତାଙ୍କୁ ଏଠାରେ ଫରୱାର୍ଡ଼ କରାଇ ଦିଆଯାଇଛି। ତ ଏହା ଥିଲା ଆମର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।